Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ସବୁଠୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ବି ନୂଆ ସବସ୍କ୍ରାଇବର ସବୁ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି, ତାଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସବୁଠୁ ଫାର୍ଷ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏବେ ମୁଁ ରେଡ଼ି ହେଇଛି ଏଇଥିପାଇଁ କି ମୁଁ ଯାଉଛି ଟିକେ ପୋଷ୍ଟ ଅଫିସ୍, ମୋର କାମ ଅଛି ଟିକେ ପୋଷ୍ଟ ଅଫିସରେ। ତ ସେଗୁଡ଼ା ସବୁ ସାରିକି ଆସେ। ଯଦି ରାସ୍ତାରେ ମୁଁ ଆଉ କେଉଁଠିକୁ ଯାଉଛି, ତାହେଲେ ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ଆଉ ପୋଷ୍ଟ ଅଫିସ୍ ଗଲେ ତ ସେଇଠି ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, କାହିଁକି ମୋର କିଛି ପର୍ସନାଲ କାମ ଅଛି, ସେଥିଲାଗି ମୁଁ ଯାଉଛି। ତ ବାସ୍ ସେମିତି କଥା। ଖରା ବି ବହୁତ ଜୋରସେ ହେଇଛି ବାହାରେ, ବଟ୍ କାମ ତ କରିବାକୁ ପଡ଼ିବ ଆଉ ଲାଷ୍ଟ ଡେଟ୍ ବି ଅଛି ମୋର କିଛି କାମ ପାଇଁ, ସେଥିଲାଗି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଲି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ନା ମୁଁ ଗଛ ଗୁଡ଼ାକୁ ଏମିତି ରଖିଛି। ଆକ୍ଚୁଆଲି କ'ଣ ହେଉଛି କି ବାଲକୋନିରେ ବହୁତ ଜୋରସେ ଖରା ହେଉଛି, ତ ଗଛ ଗୁଡ଼ାର ପତ୍ର ଗୁଡ଼ା ନା ପୁରା ଜଳିଯିବା ଭଳିଆ ହେଉଛି। ତ ସେଥିଲାଗି ମୁଁ 2-3 ଦିନ ଭାବିଲି କି ଏଇଠି ଥାଉ ସେଗୁଡ଼ା। ଚାଲ। ତ ମୋର ପୋଷ୍ଟ ଅଫିସ୍ କାମ ସରିଗଲା। ଏବେ ଟିକେ ମୁଁ ଆସିଛି ପଛପଟେ, ଆପଣମାନେ ଦେଖିକି ବୁଝିପାରୁଥିବେ, ଯେଉଁ ମାଟିରେ ସବୁ ଜିନିଷ ମିଳେ ନା, ସେଇଠିକୁ। ହଜବେଣ୍ଡକୁ କହିଲି ମୋତେ ଟିକେ ନେଇକି ଚାଲ, କାହିଁକି ଆଗକୁ ଦିୱାଲି ବଗେରା ବି ସବୁ ଆସୁଛି, ତ ସେଥିଲାଗି। ତ ଏବେ ମୁଁ ଦେଖେ କ'ଣ ଯଦି କିଣୁଛି, ଆପଣମାନଙ୍କୁ ଦେଖେଇବି।
ଏଟାର ଦାମ ₹700, ଏଟା 450। ସେମ୍ ଡିଜାଇନ୍ ନା ଭିତରଟା ଖାଅ। ଆଉ ଉଲ୍ଟା ଧରିଛ। ହଁ, ଏମିତି ଦିଅ ହାତଟା।
ମୁଁ କିଛିଟା ଜିନିଷ କିଣିକି ନେଉଛି, ଯେଉଁଟାକି ଆପଣମାନଙ୍କୁ ପରେ ଦେଖେଇବି। ଆକ୍ଚୁଆଲି ଗାଡ଼ି ବହୁତ ଯାଉଛି, ସାଉଣ୍ଡ ବହୁତ ଆସୁଛି। ତ ମୁଁ ଘରକୁ ଯାଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇକି ଯାଉଛି ଏଠୁ। ନାଇଁ, ବହୁତ ଦାମ ନୁହେଁ ଯେ, ମାନେ ଦିୱାଲିଟା ଯେହେତୁ ଅଛି ଆଗକୁ ନା, ସେଥିଲାଗି ସେମାନେ ସବୁର ପ୍ରାଇସ୍ ବଢ଼େଇ ଦେଇଛନ୍ତି। ତ ଆସିକି ଘରେ ପହଞ୍ଚିଗଲି ଆଉ ଯେମିତିକି ଆପଣ ସମସ୍ତଙ୍କୁ ମୁଁ ଦେଖେଇଲି ମୁଁ ପୋଷ୍ଟ ଅଫିସରୁ ଆସିକି କେଉଁଠିକୁ ଯାଇଥିଲି। ତ ଯାହା ବି ସବୁ କିଣାକୁଣି କରିକି ନେଇକି ଆସିଛି, ସେଇଟା ମୁଁ ପରେ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରିଦେବି, କାହିଁକି ନହେଲେ ଏ ଭିଡ଼ିଓଟା ବହୁତ ବଡ଼ ବି ହେଇଯାଇପାରେ। ଆଉ ଏଥରକ ପୁରା ତାହେଲେ ଏତେ ହାଇ ରେଟ୍ କରିଦେଇଛନ୍ତି ସବୁ କିଛି ଜିନିଷର, ମେ ବି ଦିୱାଲି ଅଛି ସେଥିଲାଗି ହେଇଥିବ। ପୁରା ଥକିଗଲି, କାହିଁକି ଏଇ ଯେଉଁ ସବୁ ବ୍ୟାଙ୍କ କାମ ହେଇଗଲା, ପୋଷ୍ଟ ଅଫିସ୍ କାମ ହେଇଗଲା, ଏଇସବୁରେ ଏତେ ଟାଇମ୍ ଟେକିଂ କାହିଁକି ମୁଁ ନିଜେ ବି ବୁଝିପାରେନି। ଏତେ ଛୋଟ କାମ ସବୁ ଥିବ, କିନ୍ତୁ ସେମାନେ ପୁରା କହିବେ ହଁ କରୁଛୁ, ହଁ ପ୍ରୋସେସିଂ ଚାଲିଛି, ଏଇ ଟାଇପ୍ର ସବୁ ଚାଲିଥାଏ। ତ ଯାହା ବି ହଉ, ମୋର କାମ ମାନେ ହାଫ୍ ହାଫ୍ ହେଲା, ଆଉ ଦିନ ବି ମୋତେ ଯିବା ପାଇଁ ପଡ଼ିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ହେଉଛି ନେକ୍ସଟ ଡେ। ଆପଣମାନେ ୟା ଆଗରୁ ଯେଉଁ ଭିଡ଼ିଓଟା ଦେଖିଲେ, ଏଇଟା ଗତକାଲିର ଥିଲା। ତ ଗତକାଲି ଆକ୍ଚୁଆଲି ମୁଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ହିଁ ଭୁଲି ଯାଇଥିଲି। ତ ଆଜି ମୋର ହଠାତ୍ ମନେ ପଡ଼ିଲା ଏଡ଼ିଟିଂ ଟାଇମ୍ରେ କି ମୁଁ ଭ୍ଲଗ୍ ଏଣ୍ଡ ହିଁ କରିନଥିଲି ଗତକାଲି। ଯେମିତିକି ଆପଣ ସମସ୍ତେ ଦେଖିଥିଲେ କି ମୁଁ ପୋଷ୍ଟ ଅଫିସ୍ ଯାଇଥିଲି, ସେଇଠୁ ପୁଣି ଯାଇଥିଲି କିଛି ମାନେ ଏମିତି ମୋତେ ଟେରାକୋଟାର ସାମାନ କିଣିବାର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କ'ଣ କ'ଣ କିଣିକି ଆଣିଛି, ସେଇଟା ମୁଁ ଆଉ ଦିନ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ମୁଁ ଦେଖୁଛି, ମୋ ପଛପଟେ ଦେଖିପାରୁଥିବେ ଚାନ୍ଦ ଆପଣମାନଙ୍କୁ ନଜର ଆସୁଥିବ, ତ ଏଇ ଯେଉଁ ଜାଗାରେ ଦେଖିପାରୁଥିବେ ଉପରେ। ତ ଆଜି ମେ ବି କରବା ଚୌଥ କି କ'ଣ ଅଛି ମୁଁ ତ ଜାଣିନି ସଠିକ୍, କିନ୍ତୁ ସମସ୍ତେ ସବୁ ହଜବେଣ୍ଡମାନଙ୍କୁ ଯେମିତି ବନ୍ଦାପନା ହେକା କରନ୍ତି ନା, ଯାହାର ସବୁ ଅଛି ଏଇଟା, ତ ସେମାନେ ସବୁ କରୁଥିଲେ। ତ ବାସ୍ ସେମିତି କଥା। ଆଉ ମୁଁ ଏବେ ଟିକେ ଭ୍ଲଗ୍ କଣ୍ଟିନ୍ୟୁ କରିପାରୁନି।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଠି ମସ୍ତ ପୁରା ସମସ୍ତେ ପ୍ରୋଜେକ୍ଟର ଲଗେଇକି ଦେଖୁଛନ୍ତି ମ୍ୟାଚ୍। ତ ଆକ୍ଚୁଆଲି ସେ ଜାଗାରେ ଏତେ ଭିଡ଼ ହେଇଛି ନା, ଯିବା ପାଇଁ ମାନେ ଡର ଲାଗୁଛି। ଆମେ ଟିକେ ଦୂରରେ ଛିଡ଼ା ହେଇକି ଏବେ ଦେଖୁଛୁ। ତ ଦେଖିପାରୁଥିବେ, ଏଠି ସାମ୍ନାରେ ପୁରା ଲୋକମାନେ, ସବୁ ଲୋକ ପୁରା ଖାଇବା ପିଇବା, ସାନିଟାଇଜର ସବୁ ଧରିକି ପଳେଇ ଆସିଛନ୍ତି। ତ ସେମିତି କଥା ଦେଖିପାରୁଥିବେ ଆପଣମାନେ। ତ ଆଗକୁ ଏମିତି ସବୁ କିଛି ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରିପାରିବିନି। ତ ଏତିକି କହିପାରିବି କି ବହୁତ ସୁନ୍ଦର ସୁନ୍ଦର ସବୁ ବ୍ଲଗ୍ ଆସିବ। ତ ବାସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।